ଯେଉଁଭଳି ଭାବେ ତାଙ୍କୁ ସଭାକୁ ନ ଯିବା ପାଇଁ ଦବା ଏବଂ ତାଙ୍କ ଗାଡ଼ି ଉପରୁ ପାଣି ବୋତଲ ଏବଂ ଅଣ୍ଡା ମାଡ଼ ବର୍ତ୍ତମାନ କରିଛନ୍ତି କିଛି ବିଜେଡ଼ିର କର୍ମକର୍ତ୍ତାମାନେ, ସମର୍ଥକମାନେ। ଏବଂ ଏଠି ସିଧାସଳଖ ପ୍ରଦୀପ ପାଣିଗ୍ରାହୀ ଦାୟୀ କରିଛନ୍ତି ଯେ ଦକ୍ଷିଣାଞ୍ଚଳ ଯିଏ ଆଇଜି ରହିଛି, ସେ ପୂର୍ବରୁ ମଧ୍ୟ ସେ କହିଛନ୍ତି ଯେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ, କିନ୍ତୁ କୌଣସି ପ୍ରକାର ତାଙ୍କୁ ସୁରକ୍ଷା ଦିଆଗଲା ନାହିଁ। ଅନ୍ୟପକ୍ଷରେ ତାଙ୍କୁ ସେ ସଭାସ୍ଥଳକୁ ଗୋଟେ ଜନପ୍ରତିନିଧି ହିସାବରେ ମଧ୍ୟ ତାଙ୍କୁ ଯିବା ପାଇଁ ମଧ୍ୟ ଦେଲେ ନାହିଁ। ତେବେ ଇଏ ଦେଖୁଥିବେ ସିଧାସଳଖ ଚିତ୍ର, ତାଙ୍କ ଗାଡ଼ି ଉପରକୁ ବର୍ତ୍ତମାନ ଅଣ୍ଡା ମାଡ଼ ଏବଂ ପାଣି ବୋତଲ ମାଡ଼ ମଧ୍ୟ ହେଉଛି। ଉଦିତ, ନିହାତି ଭାବେ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇପାରେ, କାରଣ ଯେଉଁଭଳି ଭାବେ ଯେଉଁ ବିଜେଡ଼ିର ନେତାମାନେ ରହିଛନ୍ତି, କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଯେନ ତେନ ପ୍ରକାର ପ୍ରଦୀପ ପାଣିଗ୍ରାହୀକୁ ସେଇ ସ୍ଥାନକୁ ନ ଯିବା ପାଇଁ ସେମାନେ ଗୋଟେ ଯୋଜନାବଦ୍ଧ ଭାବେ ଇଏ କରିଥିଲେ।